ଅଶାନ୍ତ ଦିଗପହଣ୍ଡି। ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ରାହାଜାନି। ଢିଲା_ସୁରକ୍ଷା_ବ୍ୟବସ୍ଥାରୁ_ମାତିଛନ୍ତି_ଦୁର୍ବୃତ୍ତ। ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ୍। 3 ମାସରେ ଫୁଟିଲାଣି 12ରୁ ଉର୍ଦ୍ଧ୍ୱ ବୋମା।
ଅଶାନ୍ତ ପଡ଼ିଛି ଦିଗପହଣ୍ଡି। ବାରମ୍ବାର ବୋମାମାଡ଼ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅଭିଯୁକ୍ତମାନେ। କାହା ଛତ୍ରଛାୟା ତଳେ ରହି କରୁଛନ୍ତି ଏଭଳି ଦୁଃସାହସିକ କାର୍ଯ୍ୟ?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦିନକୁ ଦିନ ଚୋରି, ରାହାଜାନି, ବୋମାମାଡ଼ ବୃଦ୍ଧି ପାଉଥିବା ବେଳେ ଅଭିଯୁକ୍ତଙ୍କୁ ନାହିଁ ପୋଲିସର ଡର। ଗତ 3 ମାସରେ ଦିଗପହଣ୍ଡିର ବିଭିନ୍ନ ଅଞ୍ଚଳରେ ଫୁଟିଲାଣି 12ରୁ ଅଧିକ ବୋମା। ପଦ୍ମନାଭପୁରରେ ପୂର୍ବରୁ 7ରୁ 8 ବୋମା ଫୁଟିଥିବା ବେଳେ କିଛି ଦିନ ବ୍ୟବଧାନରେ ଗୋକର୍ଣ୍ଣପୁର ଅଞ୍ଚଳରେ ପୁଣି 3ରୁ 4ଟି ବୋମାମାଡ଼ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଆର୍ଏସ୍ଏସ୍ ସଂଗଠକ ପ୍ରହ୍ଲାଦ ଡାକୁଆଙ୍କ ଉପରକୁ 3ଟି ବୋମାମାଡ଼ କରି ଚମ୍ପଟ ମାରିଥିଲେ କଳାମୁଖା ପିନ୍ଧା 3 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 2 ଜଣଙ୍କୁ ଗିରଫ କରିଥିବା ବେଳେ ସମାନ ସମୟରେ ଗୋକର୍ଣ୍ଣପୁରରେ ଜଣଙ୍କ ଘରୁ ଟଙ୍କା, ସୁନା ସହ ସିସିଟିଭି ହାର୍ଡଡିସ୍କ ଚୋରି ହୋଇଥିବା ଖବର ଆସିଥିଲା। ସେହିପରି ଗତ 2ରୁ 3 ମାସ ପୂର୍ବେ ପୂର୍ବ ଶତ୍ରୁତାକୁ ନେଇ ଦିଗପହଣ୍ଡି ଜିନ୍ ସାମ୍ନାରେ ଜଣଙ୍କ ଉପରକୁ ବୋମାମାଡ଼ ହୋଇଥିଲା। ସମାନ ସମୟରେ ପଦ୍ମନାଭପୁରରେ ବି ବୋମାମାଡ଼ ହୋଇଥିଲା। ଘଟଣାର 2ରୁ 3 ଦିନ ପରେ ଦିଗପହଣ୍ଡିର ରାଜେନ୍ଦ୍ର ନାମକ ବ୍ୟକ୍ତିଙ୍କ ଉପରକୁ ମଧ୍ୟ 4ରୁ 5ଟି ବୋମାମାଡ଼ ହୋଇଥିଲା।
9 ତାରିଖ ରାତ୍ରି ଠିକ୍ 8ଟା 30 ମିନିଟ୍ରେ 3 ଜଣ ଦୁର୍ବୃତ୍ତ କଳା ମୁଖାଧାରୀ ପଲସର ଗାଡ଼ିରେ ଧୀରେ ଧୀରେ ଆସିକିରି ଏଠି ଛିଡ଼ା ହେଲେ। ସେ ଭିତରୁ ଜଣେ ଗାଡ଼ିରେ ବସିଛି, ଆଉ 2 ଜଣ ଓହ୍ଲେଇଲେ। ଓହ୍ଲେଇକିରି ଅତର୍କିତ ଭାବରେ ମୋ ମୁହଁକୁ ଲକ୍ଷ୍ୟ କରିକିରି ଗୋଟେ ବୋମା ଫିଙ୍ଗାଡ଼ିଲେ, ଯେଉଁଟାକି ଦୋକାନ ଭିତରେ ପଡ଼ିଗଲା। ଆଉ 2ଟା ଦୋକାନ ବାହାରେ ପଡ଼ିକିରି ସମ୍ପୂର୍ଣ୍ଣ ଭାବରେ ଜଳିକିରି ମୋ ଦୋକାନର ଅବସ୍ଥା ଏ ପ୍ରକାର ହେଇସାରିଛି। ବିଭିନ୍ନ ସ୍ତରରୁ ଯଦି ଆମେ ଖବର ସଂଗ୍ରହ କରିବା, ଆ ପଛରେ କିଛି ବଡ଼ ପଣ୍ଡାଙ୍କର ହାତ ରହିଛି ନିଶ୍ଚିତ ଭାବରେ। ତ ସେମାନେ ବର୍ତ୍ତମାନର ଯୁବପିଢ଼ିକୁ ପଥଭ୍ରଷ୍ଟ କରିବାରେ ଲାଗିଛନ୍ତି। ପଥଭ୍ରଷ୍ଟ କରିବା ପାଇଁ ବିଭିନ୍ନ ପ୍ରଲୋଭନ ଦେଉଛନ୍ତି, ଗଞ୍ଜେଇ ଦେଉଛନ୍ତି, ମଦ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଡ୍ରେସ୍ ଦେଉଛନ୍ତି, ଏମିତି କିଛି ମଧ୍ୟ ଦେଉଛନ୍ତି, ଯାହାକି ଶୁଣିବାକୁ ମିଳୁଛି। ତ ଏମିତିରେ ସେମାନେ ପଥଭ୍ରଷ୍ଟ ହେଇକିରି ବୋମା ତିଆରି କରିବା, ତାକୁ ପ୍ରୟୋଗ କରିବା, ବିଭିନ୍ନ ମାରଣାସ୍ତ୍ର ଧରି ବି ବୁଲୁଛନ୍ତି ଏବେ ରାସ୍ତା କଡ଼ରେ। ଏ ପ୍ରକାର ବି ସମସ୍ୟା ଅଛି।
ଗତ 2 ଦିନ ତଳେ ମୋର ମୁଁ CCTV footage ଦେଖିଥିଲି ଲାଇଭ୍ଟା ମୋର ମୋବାଇଲରେ। ରାତି 9ଟା ବେଳେ ଯେତେବେଳେ ବୋମ୍ ବ୍ଲାଷ୍ଟ ହେଇଥିଲା ପ୍ରହ୍ଲାଦ ଡାକୁଆଙ୍କର, ସେଇଠି ଥିଲା, ଲାଇଭ୍ ଥିଲା। ସକାଳୁ ମୁଁ ଦେଖିଲା ବେଳକୁ ମୋର ଲାଇଭ୍ ଆସୁନି ମୋର ମୋବାଇଲରେ। ମୋବାଇଲ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ଥିବ। ମୁଁ କାଲି ରାତିରେ 11ଟା ବେଳେ ପହଞ୍ଚିଲି, ମୋର ଗାଁ ମଝିରେ ଘରକୁ ଗଲି। ସକାଳ ଆସି ଦେଖିଲା ବେଳକୁ କିଛି ଦୁର୍ବୃତ୍ତ ମୋ ଘରେ ପଶିକି ମୋର କିଛି ସାମାନ ଲୁଟିକି ନେଇଯାଇଛନ୍ତି।
ଦିଗପହଣ୍ଡି ଦିନକୁ ଦିନ ଅଶାନ୍ତ ହେଉଥିବା ବେଳେ ଅଞ୍ଚଳବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ପୋଲିସର ଢିଲାପଣ ଯୋଗୁଁ ଚୋର ଡକାୟତ ସୁଯୋଗ ନେଉଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଦାବି ହୋଇଛି।
ମୁଁ ଶୁଣିଛି, କିନ୍ତୁ ସେ ଜାଗାରେ ନଥିଲି। ପ୍ରକୃତରେ ବୋମାଡ଼ିକି ହେଇଛି। ପ୍ରକୃତରେ ଯାହା ଦେଖୁଛୁ, ଦିନ ରାତି 8ଟା 7ଟା ବେଳକୁ ଯଦି ବୋମାଡ଼ ହେଉଛି, ତାହେଲେ ପ୍ରକୃତରେ ଆମେ ଭାବିବାକୁ ପଡ଼ିବ ଯେ ଅଶାନ୍ତ ହେଇଛି।
ଲଗାତାର 2-4 ମାସର ବ୍ୟବଧାନ ଭିତରେ ଦିଗପହଣ୍ଡି ଅଞ୍ଚଳରେ ବାରମ୍ବାର ଫୁଟୁଛି ବୋମା। ପ୍ରକୃତରେ କିଏ ଏହାର ମାଷ୍ଟର ମାଇଣ୍ଡ ଆଉ କିଏ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ, ତାକୁ ନେଇ ଅଡ଼ୁଆରେ ଦିଗପହଣ୍ଡି ପୋଲିସ। ତେବେ ଘଟଣାର ସତ୍ୟ ସତ୍ୟ ତଦନ୍ତ ପରେ ହିଁ ପୁରା ଘଟଣା ପଦାକୁ ଆସିବ ବୋଲି ଆଶା କରାଯାଉଛି। ଦିଗପହଣ୍ଡିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।